ନମସ୍କାର ବନ୍ଧୁଗଣ, ମହିଳାମାନଙ୍କ ବିଭିନ୍ନ ପ୍ରକାରର ଲକ୍ଷଣ ଯଦି ଜଣେ ପତ୍ନୀ ଭାଗ୍ୟଶାଳୀ ହୋଇଥାନ୍ତି ତେବେ ତାଙ୍କ ଜୀବନରେ ବହୁତ ସରଳ ହୋଇଥାଏ। ବାସ୍ତବରେ କହିବାକୁ ଗଲେ ପତ୍ନୀକୁ ଘର ଲକ୍ଷ୍ମୀ ରୂପେ ବିଚରଣ କରାଯାଏ। ଯଦି ସେହି ପତ୍ନୀର ଲକ୍ଷଣ ହୁଏ ତେବେ ସେହି ଘର ସ୍ୱର୍ଗଠାରୁ ମହାନ ହୋଇଯାଏ ଏବଂ ସେହି ପତ୍ନୀର କୁଗୁଣ ଯୋଗୁଁ ସେହି ଘର ନର୍କ ସମାନ ହୋଇଯାଏ। ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏପରିକି ତାଙ୍କୁ ନେଇ କୁହାଯାଏ ଯେ ଯେଉଁ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଖୁସିରେ ରଖିଥାନ୍ତି ସେମାନଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯେଉଁ ପୁରୁଷ ମହିଳାଙ୍କ ଉପରେ ଦୁର୍ଭାଗ୍ୟ ବ୍ୟବହାର କରେ ସେ ନର୍କରେ ସ୍ଥାନ ପାଇଥାଏ। ମହିଳାଙ୍କ ଶରୀରରେ ଏକ ଏମିତି ଗୋଟିଏ ଅଙ୍ଗ ଅଛି ଯାହାକୁ ପୁରୁଷମାନେ ସ୍ପର୍ଶ କରିବା ଦ୍ୱାରା ସେମାନଙ୍କ ଉପରେ ପଡ଼ିପାରେ ମହଙ୍ଗା, ଅର୍ଥାତ ସ୍ୱାମୀ ଦାଣ୍ଡରେ ଭିକାରୀ ହୋଇଯାଆନ୍ତି। ଆଜି ଆମେ ଆପଣ ମାନଙ୍କୁ କହିବା କି ମହିଳାଙ୍କର ସେହି ପ୍ରତି ଅଙ୍ଗକୁ ଯାହାକୁ ପୁରୁଷମାନେ ଛୁଇଁଲେ ଦାଣ୍ଡରେ ଭିକାରୀ ହୋଇଥାନ୍ତି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା, ପୁରୁଷମାନଙ୍କ ପାଇଁ ମହିଳା ସବୁବେଳେ ବେଶ ପୋଷାକରେ ସଜେଇ ହୋଇଥାନ୍ତି। ତାର ସେହି ସୁନ୍ଦରତା ଦେଖି ପୁରୁଷମାନେ ଆକର୍ଷଣ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମହିଳାମାନଙ୍କ ଶରୀର ସବୁଠୁ ପବିତ୍ର ଅଙ୍ଗ ହେଉଛି ନାକର ନାଭି। ମହିଳାମାନଙ୍କର ସେହି ଅଙ୍ଗ ହେଉଛି ନାକର ନାଭି। ଶାସ୍ତ୍ର ଅନୁସାରେ ନାରୀ ଶରୀର ସମସ୍ତ ଶକ୍ତି ନାଭିରେ ରହିଥାଏ। ଏହା ସହିତ ପରବର୍ତ୍ତୀ ବଂଶର ନାଭିରୁ ହିଁ ହୋଇଥାଏ। ଏହି ନାଭିକୁ ଛୁଇଁବା ଦ୍ୱାରା ନାରୀର ଶକ୍ତିର ଅସମ୍ମାନ ହୋଇଥାଏ। ସେଥିପାଇଁ ଏହାକୁ ସ୍ପର୍ଶ କରିବା ଦ୍ୱାରା ପୁରୁଷମାନେ ମହାପାପୀର ଅଂଶୀଦାର ହୋଇଥାନ୍ତି। ତେବେ ଏହା ଆମେ କହୁନାହୁଁ, ଏହା ଶାସ୍ତ୍ର ବିଦ୍ୟା କହୁଛି। ତେବେ କୌଣସି ପୁରୁଷ ଭୁଲରେ ବି ସ୍ତ୍ରୀର ଏହି ଅଙ୍ଗକୁ ସ୍ପର୍ଶ କରିବା ନାହିଁ, କାରଣ ଏହା ଦ୍ୱାରା ଆପଣଙ୍କ ପାପୀର ଭାଗୀଦାର ହୋଇପାରନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଆଶା କରୁଛୁ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.